ବଲାଙ୍ଗୀରରେ ଭୁଶୁଡି ପଡିଛି ପରିମଳ ବ୍ୟବସ୍ଥା। ରାସ୍ତାଘାଟରେ ଆବର୍ଜନା, ଦୁର୍ଗନ୍ଧରେ ଫାଟୁଛି ନାକ। ସହରରେ ଥିବା ଜଳାଶୟର ଅବସ୍ଥା କଥା ନ କହିବା ଭଲ। ବାରମ୍ବାର ଅଭିଯୋଗ କଲେ ବି ଶୁଣୁଛି କିଏ?
ବଲାଙ୍ଗୀର ପୌର ପରିଷଦର ପାରିବା ପଣିଆ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛୁ। ଏଥର ଚାଲନ୍ତୁ ଦେଖିବା ଦୁଇଟି ଜଳାଶୟର ଚିତ୍ର। ପାଣି ତ ଦେଖାଯାଉନି, କେଉଁଠି ଦଳ ଭର୍ତ୍ତି ତ ଆଉ କେଉଁଠି ଯାବତୀୟ ଆବର୍ଜନା ଭାସୁଛି। ପୋଖରୀ ସାରା ପତରରେ ଭର୍ତ୍ତି, ଅନାବନା ଗଛ ସବୁ ବି ଉଠିଛି। ନୃସିଂହ ପୋଖରୀ ଏବଂ କରାଙ୍ଗା କଣ୍ଟା ପୋଖରୀ କାହିଁ କେଉଁ ରାଜାରାଜୁଡ଼ା ଅମଳରୁ ଅଛି, ହେଲେ ସେସବୁର ରକ୍ଷଣାବେକ୍ଷଣ କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
ସମସ୍ୟା ବୋଲେ ସବୁବେଳେ ତ ଲାଗି ରହିଛି, 8-10 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି ସେଇଟା। ଆଉ ତାର ଉପରେ ପ୍ରତିକାରର ନାଁରେ ବାହାନା ମାନେ ଚାଲିছে। କେତେବେଳେ କାମ କରି ମାଟି ଅଧା ଉଠେଇକିରି ପଳେଇ ଯାଉଛନ୍, କେତେବେଳେ ସବୁ ମଇଳା ଜଗଡ଼ା ଲୋକଙ୍କର ଅବହେଳା ଯେଉଁ ପଡ଼ି ରହୁଛେ, ସେଥିର୍ଲାଗି ପାଣି ସମସ୍ୟା ହଉଛେ।
କରଗାଁକଟାକେ ଏବେ ରାଜନୀତି ପ୍ରାୟ ଢୁକିଛେ ଯାହା ଜଣାପଡ଼ିଛେ, କିନ୍ତୁ ଏବେ ଦେଖବାର୍କେ ଜଣାପଡ଼ୁଛି ଏଟା ଲୋକ ଗାଧବାର୍ ଲାଗି ଗଲା ଏଇଦିନ ଉପଯୁକ୍ତ ନାଇଁନ। ତ ହିସାବେ ଏବେ ଯାହା ଜଣାପଡ଼ୁଛି ଯେ ଜିଲ୍ଲାପାଳଙ୍କ ଦରିଆରୁ ଯାଇଛେ 4 କୋଟି 26 ଲକ୍ଷ ଟଙ୍କାର ଗୋଟେ ମଞ୍ଜୁର ହେଇଛେ ବୋଲିକି ଜଣାପଡ଼ିଛେ। ଆଗାମୀ ଦିନରେ ଯଦି ହିସାବେ ଠିକ୍ ହିସାବେ ଯଦି ପୋଖରୀମାନଙ୍କର ଉନ୍ନତି ଯଦି ନାଇଁ ହେବା କିମ୍ବା କରଗାଁକଟାର ବହୁତ ସମସ୍ୟା ସମ୍ମୁଖୀନ ହେବେ ଲୋକମାନେ।
ସହରରେ ରହିଛି 21ରୁ ଅଧିକ ଜଳାଶୟ, ହେଲେ ସବୁଠି ସମାନ ଦୃଶ୍ୟ। କରଙ୍ଗା କଣ୍ଟା, ନୃସିଂହ ପୋଖରୀ, ଗେଟ୍ ସରୋବର, ରାଣୀ ପୋଖରୀ, ମହାରାଣୀ ସାଗର, ପ୍ରତାପ ସାଗର ପୋଖରୀ, ତ୍ରିଶୂଳ କଣ୍ଟା ଭଳି ଜଳାଶୟ ଉପରେ ସହରର 70% ଲୋକ ନିର୍ଭର କରନ୍ତି। ହେଲେ ଏସବୁ ଏବେ ଅଳିଆ ଗଦା ପାଲଟିଥିବାରୁ ବଢ଼ି ଚାଲିଛି ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ପୌର ପ୍ରଶାସନ ବି ପୁରା ବେଫିକର। ତେବେ ଜାନୁଆରୀରୁ ଜଳାଶୟଗୁଡ଼ିକର କାମ ଆରମ୍ଭ ହେବ ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
ଘାସ ବୁଦା ବାହାରୁଛି, ତାକୁ କଟା ହେଇଥିଲା, କିନ୍ତୁ ପୁଣି ସଡନଲି ସେଇଟା ଆହୁରି ସ୍ପିଡ଼ିଲି ବଢ଼ୁଛି। କିନ୍ତୁ ଆମେ ଏଥର କାଉନସିଲରେ ଆମର ଡିସ୍କସନ୍ ବି ସେ ବିଷୟରେ ହେଇଛି ଯେ ଆମେ ଏଇ ଯେଉଁ କମିଂ ସେସନ୍ ଯେଉଁଟା ହେବ, ଅନ୍ୟାନ୍ୟ ପୋଖରୀ ସହିତ କରାଙ୍କଟାର ମଧ୍ୟ ତାର ପୁନରୁଦ୍ଧାର କାର୍ଯ୍ୟ ହେବ ଏବଂ କେମିତିକି ସେଇଠିକି ପାଣି ଇନଲେଟ୍ ହେଇକି ସବୁବେଳେ ପାଣିର ଗୋଟେ ମେଣ୍ଟେନାନ୍ସ ବାଲାନ୍ସଟେ ରହିବ, ତା ପାଇଁ ଆମେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରୁ।
ବାରମ୍ବାର ଅଭିଯୋଗ ପରେ ବି ଜଳାଶୟ ପ୍ରତି ଦୃଷ୍ଟି ନ ଦେବା ସତରେ ଉଦ୍ବେଗର ବିଷୟ। ତେବେ ସତରେ ଜାନୁଆରୀରୁ କାମ ଆରମ୍ଭ ହେଉଛି କି ନାହିଁ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।